ଗ୍ରୀଷ୍ମ ଆସିବା ପୂର୍ବରୁ ଦେଖାଦେଲାଣି ଜଳକଷ୍ଟ। ଅନେକ ସ୍ଥାନରେ ଅଚଳ ପାନୀୟ ଜଳ ପ୍ରକଳ୍ପ ଓ ନଳକୂଅ। ଦେଖିବା ଏ ରିପୋର୍ଟ ପାଣି ପାଇଁ। ଲୋକଙ୍କୁ ପାନୀୟ ଜଳ ମିଳିବ, ଜଳାଭାବରୁ ସେମାନେ ରକ୍ଷା ପାଇବେ। ଗଜପତି ରାମଗିରିରେ ନିର୍ମିତ ହେଉଥିବା ପାନୀୟ ଜଳ ପ୍ରକଳ୍ପ ଉପରେ ପ୍ରାୟ 5000 ଲୋକ ନିର୍ଭରଶୀଳ। ତେବେ ନିମ୍ନମାନର କାମ, ବିଭାଗୀୟ ଅଧିକାରୀ ଏବଂ ପ୍ରଶାସନର ଅବହେଳା ଏବେ ଲୋକମାନଙ୍କୁ ଚିନ୍ତାରେ ପକାଇଛି।
ଗଜପତି ଜିଲ୍ଲା ରାମଗିରିରେ ପାନୀୟ ଜଳ ଯୋଗାଇବା ପାଇଁ ନିର୍ମାଣ ହୋଇଛି ନୂଆ ପ୍ରକଳ୍ପ। କୁରେଇଶୁଣି ମନ୍ଦିର ପଛପଟେ ଏହାର ନିର୍ମାଣ କାର୍ଯ୍ୟ ଚାଲିଛି। ପାଖାପାଖି 5000 ଲୋକଙ୍କ ପାଇଁ ଏଭଳି ପ୍ରକଳ୍ପର ବ୍ୟବସ୍ଥା କରିଛନ୍ତି ସରକାର। ସେପଟେ କିନ୍ତୁ ଠିକାଦାର, ନିର୍ବାହୀ ଯନ୍ତ୍ରୀ କାହାରି ଦେଖା ମିଳୁନି। କୌଣସି ସୂଚନା ଫଳକ ଲାଗିନଥିବା ବେଳେ ନିମ୍ନମାନର କାମ ହେଉଥିବା ଅଭିଯୋଗ ହୋଇଛି।
ପାଣି ଟାଙ୍କିଟା ଚାଲିଛି ସିନା, ଆମେ ତ ସେ ମେସିନାରୀ ବିଷୟରେ ଆମେ ଜାଣିପାରିବୁ ନାହିଁ। କିନ୍ତୁ ସାର୍, ଆମର ଯେଉଁ ଛାତ ପକେଇଲା ବେଳେ ଯେଉଁ ପାଗ ହେବା କଥା, ଯେଉଁ କଂକ୍ରିଟ ପାଗ, ସେ କଂକ୍ରିଟ ପାଗ ହେଉନି।
କି ସେଇଟା ଆଉ SDO, JE ଏମାନେ ବି ରହୁନାହାନ୍ତି, ଠିକାଦାର ବି ରହୁନି। ଆଉ ସେମାନେ ନ ରହିଲେ କାମ ଡୁପ୍ଲିକେଟ୍ କାମ ହେଇକି ଯାଉଛି। ଏଇଭଳି କାମ ହେଲେ ତ ଆମର ଯେତିକି ସବୁ 5000 ଲୋକ ସବୁ ଅସୁବିଧା ଭୋଗିବେ।
ପ୍ରତିନିଧିଗଣ ଦେଖେଇଥିଲେ, ସେ ଜାଗାରେ ନ ହୋଇ ନଦୀ ଭିତରେ କରାଯାଉଛି, ଯାହାଦ୍ୱାରା ଆଜି ଖରାଦିନ ବୋଲି କିଛି ହେଉନି। ଆଗାମୀ ଦିନ ପୁରା ବର୍ଷା ଦିନ ଆସିବ, ପାଣିର ପ୍ରଖର ଅଧିକ ରହିବ, ଯାହାଦ୍ୱାରା ସେଠି ପାଣି ଜମା ହେଇ ଦୂଷିତ ହେବ, ଲୋକ ଦୂଷିତ ପାଣି ପାଇପାରିବେ।
ସେପଟେ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଠିକ୍ ଭାବେ ଚାଲିଥିବା କହିଛନ୍ତି ଗ୍ରାମ୍ୟ ଜଳଯୋଗାଣ ବିଭାଗର ନିର୍ବାହୀ ଯନ୍ତ୍ରୀ। ଏଥିସହ କାମ ସରିବା ପରେ ଫଳକ ଲଗାଯିବ ବୋଲି ସେ କହିଛନ୍ତି।
ଇମ୍ପ୍ରୁଭମେଣ୍ଟ କାମ ହେଉଛି ସେଠି, ସୋର୍ସ ହେବ, ପମ୍ପ ହାଉସ୍ ହେବ। ଆରାଉଣ୍ଡ 24 ଲ୍ୟାକ୍ସର ପ୍ରୋଜେକ୍ଟ ଭ୍ୟାଲୁଟା। କାମ କିଛି ନିମ୍ନମାନର ରହୁନି। ମୁଁ ଯାଇଛି, ନିଜେ ମଧ୍ୟ ଯାଉଛି ସେଠି ଇନ୍ସପେକ୍ସନ୍ ପାଇଁ, ଆମର ଜେଇ ମଧ୍ୟ ଯାଉଛନ୍ତି। ଆଉ ସେ ଏଜ୍ ପର୍ ଟେକ୍ନିକାଲ ସ୍ପେସିଫିକେସନ୍ ଯାହା ଗାଇଡ଼ଲାଇନ୍ସ ଅଛି, ସେଇ ହିସାବରେ କାମ ହେଉଛି।
ନିମ୍ନମାନର କାମ, ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ଖୁବ୍ ଶୀଘ୍ର ପ୍ରକଳ୍ପ ନିର୍ମାଣ କାମ ଶେଷ କରିବାକୁ ଦାବି ମଧ୍ୟ ହୋଇଛି। ମୋହନାରୁ ପ୍ରେମାନନ୍ଦ ପୂଜାରୀଙ୍କ ରିପୋର୍ଟ, ଜି ମିଡିଆ।
କଥାରେ ଅଛି, ନଈ ବଢ଼ିଠାରୁ ବିପତ୍ତି ନାହିଁ, ଆଉ ଘର ପୋଡ଼ିଠାରୁ ଆପତ୍ତି ନାହିଁ। ଘର ପୋଡ଼ିରେ।